ତଣ୍ଟିରେ ସେ
ସେହିଠାରୁ ଈଶ୍ୱରଙ୍କୁ କରି ଗାୟନ।
ଦେବରେ ଛୁରୀ ମନ ଅଣ୍ଟି କାଟି ତଣ୍ଟିରେ ସେ ଦେବରେ ଛୁରୀ। କେହି ନୁହନ୍ତି କାହାର, ମିଛ ମାୟା ଏ ସଂସାର। କେହି ନୁହନ୍ତି କାହାର, ମିଛ ମାୟା ଏ ସଂସାର। ପ୍ରଭୁ ନାମ ଥରେ ଗାଇଦେ, ରାମ ନାମ ଥରେ ଗାଇଦେ, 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 ରାମ ନାମ ଥରେ ଗାଇଦେ। କଥା କୁଆ ସଚି ମୁଖୀ ତୋର ଫାଇଦା, ବିପଦ ସଙ୍ଗତେ ତୋର ଲୋହିବ ସାହା ମନ, ବିପଦ ସଙ୍ଗତେ ତୋର ଲୋହିବ। କେହି ନୁହନ୍ତି କାହାର, ମିଛ ମାୟା ଏ ସଂସାର। କେହି ନୁହନ୍ତି କାହାର, ମିଛ ମାୟା ଏ ସଂସାର। ପ୍ରଭୁ ନାମ ଥରେ ଗାଇଦେ, ରାମ ନାମ ଥରେ ଗାଇଦେ, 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 କୃଷ୍ଣ ନାମ ଥରେ ଗାଇଦେ। ବିଷୟା ବିଷ ଜଞ୍ଜାଳ ଦୂର କରିଦେ, ମନ ଚୈତନ୍ୟ, ମନ ଚୈତନ୍ୟକୁ ଦୂର କରିଦେ, ରାମ ନାମ ଥରେ ଗାଇଦେ, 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 କୃଷ୍ଣ ନାମ ଥରେ ଗାଇଦେ, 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 ରାମ ନାମ ଥରେ ଗାଇଦେ, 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 କୃଷ୍ଣ ନାମ ଥରେ ଗାଇଦେ।
ଆଜ୍ଞା, ଲକ୍ଷ୍ୟ ଦେଇଥିବେ ମୋହର ସଜ୍ଜନ ମଣ୍ଡଳୀ, ଥିବେ ମୋହର ସମ୍ମାନୀୟା ମା ମାନେ। ଏହି ସମୟରେ ତପସ୍ୱିନୀ ଚିନ୍ତା କଲେ, ସିନା ମା ହୋଇପାରିନି, ଯେହେତୁ ମୁଁ ଗୋଟିଏ ମା, ଯାଉଛି ସେ ରାକ୍ଷସ କବଳରୁ ସୁନିଶ୍ଚିତ ଉଦ୍ଧାର କରିବି।
ଆଜ୍ଞା, ହଁ।
ଏ ମାତା ଜାଣେ ପୁତ୍ର ଏ ଏହି ସମୟରେ ଆଜ୍ଞା ତପସ୍ୱିନୀ କରିଛି କଣ? ମନ ମଧ୍ୟରେ ଚିନ୍ତା କଲେ, ମା ହୋଇପାରିନି, ଯେହେତୁ ମୁଁ ଗୋଟିଏ ମା, ଯାଉଛି ସେ ରାକ୍ଷସ କବଳରୁ ଏ ପୁତ୍ରକୁ ମୁଁ ଉଦ୍ଧାର କରିବି।
ହଁ ହଁ ଆଜ୍ଞା।
ଆଜ୍ଞା, ସେହି ସମୟରେ ତପସ୍ୱିନୀ କଲେ କଣ?
କଣ?
ରାକ୍ଷସ ନିକଟରେ ପହଞ୍ଚିଗଲେ। ଆଜ୍ଞା, ହେ ରାକ୍ଷସ,
ହେ ରାକ୍ଷସ,
ଦୟାକରି ପୁତ୍ରଟିକୁ ଛାଡ଼ି ଦିଅନ୍ତୁ ରାକ୍ଷସ।
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ।